ନେଇ କାଲି ଯାଉଥିଲେ?
ଭାଇ ପାଣି ନେଇକି ଯାଉଥିଲା, ଆରଡ଼ି ଥାନା ପାଖରେ ଭାଇକି ସାପ କାମୁଡ଼ିଲା। ସାପ କାମୁଡ଼ିଲା ଯେହେତୁ ଭାଇ ପଡ଼ିଗଲେ। ତାଙ୍କ ସାଙ୍ଗରେ ଯେଉଁ ଲୋକ ଥିଲେ ସେ ଲୋକ ନେଇଗଲେ ମେଡ଼ିକାଲକୁ। ମେଡ଼ିକାଲର ଡକ୍ଟର ନାହାନ୍ତି। ଡକ୍ଟର ଯଦି ନ ରହୁଛନ୍ତି, ଡାକ୍ତରଖାନା ଜାଗାରେ ଜାଗା କରୁଛନ୍ତି କାହିଁକି? ଯଦି ଡାକ୍ତର ନ ଦେଇପାରୁଛନ୍ତି, ପ୍ରଶାସନ ଯଦି ନ ଦେଇପାରୁଛି, ଡାକ୍ତର କରୁଛନ୍ତି, ଡାକ୍ତରଖାନା ଜାଗା ବାରି ଜାଗା ଖୋଲୁଛି କାହିଁକି? ଆଜି ଡାକ୍ତର ଅବହେଳାରୁ ମୋ ଭାଇ ଚାଲିଗଲେ। ଏଇଭଳିଆ ଡାକ୍ତର ଅବହେଳା ଯୋଗୁରୁ ଏଇଭଳିଆ ଦୁନିଆରେ କାହା ଭାଇ, କାହା ପୁଅ, କାହା ପୁତୁରା, କାହା ବାପା ମା' ନ ଯାଆନ୍ତୁ। କ'ଣ ପାଇଁ ପ୍ରଶାସନ କରୁଛି କ'ଣ? ଖାଲି ଜାଗା ବାରି ଜାଗା କ'ଣ ନା ଦୁନିଆରେ କରିଦେଉଛି, ଆମେ ଡାକ୍ତରଖାନା ଖୋଲି ଦେଇଛୁ, ଏଇଆ କରି ଚାଲିଛି। ଆଜି ଏଇ ଅବହେଳା ଯୋଗୁରୁ ମେଡ଼ିକାଲ ଯଦି ଆରଡ଼ି ମେଡ଼ିକାଲରେ ଯଦି କିଛିଟା ସହାୟତା ଥାନ୍ତା, ମୋ ଭାଇ ଭଦ୍ରକ ପାଇଥାନ୍ତା, ମୋ ଭାଇ ଧୂସୁରୀ ପର୍ଯ୍ୟନ୍ତ ଆସିପାରିଥାନ୍ତା। ଧୂସୁର ଦେଖିନି, ଧୂସୁରୀ ବାଲା କହିଲେ କିଛି ନାହିଁ। ଯଦି ଇଞ୍ଜେକ୍ସନଟା, ବିଷ ଇଞ୍ଜେକ୍ସନଟା ଦେଇପାରିଥାନ୍ତେ, ମୋ ଭାଇ ଭଦ୍ରକ ଥାନା ପର୍ଯ୍ୟନ୍ତ ଆସିପାରିଥାନ୍ତା। କ'ଣ ପାଇଁ ଆଜି ଏଇ ଅସୁବିଧା ନାକି? ଏଇ ପ୍ରଶାସନ ଅସୁବିଧା ନାହିଁ, ପାର୍ଟି ଯୋଗୁଁ ଅସୁବିଧା ନାହିଁ, ଏଇଥିପାଇଁ ମେଡ଼ିକାଲ ଖୋଲିକି ଡକ୍ଟର ରଖୁନାହାନ୍ତି କ'ଣ? ଆଜି ମୋ ଭାଇ ଚାଲିଗଲା। ଏଇଭଳିଆ ସମସ୍ତେ କରନ୍ତୁ ଯେ କାହା ପୁଅ ପୁତୁରା ଭାଇ ଭଗାରୀ ନ ଯାଆନ୍ତୁ। ଆଜି ମୋ ଭାଇ ଚାଲିଗଲା ବଡ଼ କଥା ନୁହେଁ, ଦୁନିଆର ସମସ୍ତେ ଭାଇ ଭଉଣୀ ନେଇ ଘର କରିଛନ୍ତି। ଏଇ ଅସୁବିଧା ଯୋଗୁଁ ଆଜି ମୋ ଭାଇ ପଳେଇଲା। ମୋର ଛୋଟ ଛୋଟ ଝିଆରୀ କ'ଣ ଆଜି ମୋ ଭାଇ ପାଇଁ ମୋ ଭାଇ ଚାଲିଗଲା ଏଇ ମେଡ଼ିକାଲ ଯୋଗୁରୁ, ଡାକ୍ତର ନାହିଁ ବୋଲିକି। ଆମେ ସେ ଛୋଟ ଛୋଟ ଛୁଆ ନେଇକି ଆମେ ଫେରେ ତାଙ୍କୁ ମଣିଷ କରିମୁ କେମିତି? କ'ଣ ପାଇଁ ମେଡ଼ିକାଲ ବୁଲିକି, ଆରଡ଼ି ବୁଲିକି, ତଳଧାମ ବୁଲିକି, ଏତେ ମାନେ ଠାକୁରଙ୍କର ପ୍ରଘଟ ଚାଲିଛି ସେଠି, ଡାକ୍ତରଖାନା ଡକ୍ଟର କାହାନ୍ତି? କ'ଣ ପାଇଁ ଡାକ୍ତର ନାହାନ୍ତି? ଧୂସୁରୀ ଅଛି, ଧୂସୁର ନାହାନ୍ତି। ଖାଲି କ'ଣ ନା ଆରଡ଼ି ଠାକୁର ଅଛନ୍ତି, ନିଅ ପାଣି ଢାଳ। ଠାକୁର କ'ଣ କରିପାରିଲା? କିଛି କରିପାରିଲାନି। ଠାକୁରକୁ ଡାକି ଡାକି ତଣ୍ଟି ଶୁଖିଗଲା, ଭାଇ ମୋର ଲାଷ୍ଟକୁ ଚାଲିଗଲା। କ'ଣ କରିମୁ?
ଆଜ୍ଞା, କାହ୍ନୁଚରଣ ମାଝୀ।
କୋଉଠି ଘର?
ପାଟୁଳି।
କ'ଣ କେମିତି କାଲି ଘଟଣା ଘଟିଲା? ପାଣି ନେଇକି ଯାଉଥିଲ ସମସ୍ତେ ସାଥିରେ, କୋଉଠି କ'ଣ କୋଉଠିକି ଯାଉଥିଲ, କୋଉଠି ନେଇକି?
ଆଜ୍ଞା, ଆମେ ବେତାଳି ଗାଁରୁ ହାରାହାରି 3ଟା ଖଣ୍ଡ ବେଳେ ପାଣି ଉଠେଇଲୁ। ପାଣି ଉଠେଇକି ଆମେ ଯାଇକି ମଠ ଡିଅରେ ରହିଲୁ। ସେଠି ରହିକି କାଉଡ଼ି ରଖିକି ଆମେ ରହିକି ରେଷ୍ଟ ନେଲୁ। ତାପରେ ଖାଇବା ପିଇବା କରିକି ସେଠି ତାପରେ ଗାଧୁଆ ପାଧୁଆ କରିକି 7ଟା ଖଣ୍ଡ ବେଳେ ବାହାରିକି ବାବାଙ୍କ କତିକି ଫେରେ ଗଲୁ। ବାହାରିକି ଗଲାବେଳେ ଆମେ ଆରଡ଼ି ଯେଉଁ ଆମର ମେନ୍ ଗେଟ୍ ଅଛି ଠାକୁରଙ୍କ ବାବାଙ୍କର, ସେ ଗେଟ୍ ପାର ହେଇକି ଫାଣ୍ଡି ସାମ୍ନାରେ କି ଯାଉଛୁ। ତାପରେ ଭାଇ କହିଲେ ମୋ ପାଦ ଗୋଟେ କ'ଣ କାମୁଡ଼ି ଦେଲା। କାମୁଡ଼ିଲା ପରେ ସେ କହିଲା ଯେମିତି ଆମେ ଦେଖିଲା ବେଳକୁ ସାପଟେ କାମୁଡ଼ିକି ସାଇଡ଼୍କି ପଳେଇଲା। ତାପରେ ସେଠି କାଉଡ଼ି ଭାଇଙ୍କ ହାତରୁ ଛଡ଼େଇ ଆଣି ରଖିକି ମୁଁ ଆଉ ଯେଉଁ ପିଲା ମୋ ସାଙ୍ଗରେ ଯାଉଥିଲା, ଆଉ ଗୋଟେ ପିଲା, ତାକୁ କାଉଡ଼ି ଦୁଇଟା ଧରେଇ ଦେଇକି ମୁଁ ତାକୁ ଧରିନେଲି। ଧରିଲା ପରେ ସେ ଭାଇ ଗୋଡ଼କୁ ଧରିଲା ପରେ ରକ୍ତ ବାହାରୁଥିଲା। ରକ୍ତ ଗୁଡ଼ାକୁ କାଢ଼ିଲା ପରେ ଭାଇ କହିଲା ମୋ ମୁଣ୍ଡ ବୁଲଉଛି। ସେ ରକ୍ତକୁ ମୁଣ୍ଡ ବୁଲେଇଲା ଯେତେବେଳେ ତାକୁ ଧରିଲେନି। ଧରିଲା ପରେ କହିଲା ମୋ ଭାଇ କହିଲା ମୋ ଦେହ ହାତ କ'ଣ ହେଇଛି। ସେଇଠୁ ମାନେ ଝାଉଁଳିଲା ଭଳିଆ ପଡ଼ିଗଲା। ଯେତେବେଳେ ମୁଁ ତାକୁ ଆରଡ଼ି ମେଡ଼ିକାଲକୁ ନେଇଗଲି। ଆରଡ଼ି ମେଡ଼ିକାଲରେ ଯାଇ ପହଞ୍ଚିଲା ପରେ ଦେଖିଲା ବେଳକୁ କୌଣସି ଡକ୍ଟର ହିଁ ନାହାନ୍ତି ଏଠି। ତାପରେ ଆମ୍ବୁଲାନ୍ସ କତିକି ଫୋନ୍ କଲି 108କୁ। 108 କହିଲେ ଆମେ ବହୁତ ଦୂରରେ ଅଛୁ, ଯିବାକୁ ଲେଟ୍ ହେବ। ତାପରେ ସେଠି ମେଡ଼ିକାଲ ପାଖରେ ଗୋଟେ ଆମର ମେଡ଼ିସିନ ଗାଡ଼ି ଯେଉଁ 108 ଟାଇପ୍ର ସେ ଥିଲେ, ତାଙ୍କ ଦ୍ୱାରା ଆମେ ଭଦ୍ରକ ନେଇକି ଆସିଲୁ। ଆସିଲା ପରେ ଭଦ୍ରକରେ ଡେଥ୍ ହେଇଯାଇଛି ବୋଲି କହିଲେ। କିନ୍ତୁ ଆମର ଡେଥ୍ ହେଇନଥାନ୍ତା ସେ ଯଦି ଆମର ଆରଡ଼ି ଡକ୍ଟରଖାନାରେ ଯଦି ଡକ୍ଟର ଥାନ୍ତେ ଆଭେଲେବୁଲ୍ କି ଟ୍ରିଟମେଣ୍ଟ କିଛି ହେଇଥାନ୍ତା, ତାହେଲେ ମୁଁ ଭାଇକି ପାଇଥାନ୍ତି, ଭାଇକି ଆଉ ହରେଇ ନଥାନ୍ତି। ଏଇ ଅବହେଳା ଯୋଗୁଁ ଆଙ୍କର ଆମେ ଆଜି ଏତେ ପରିସ୍ଥିତିରେ ଭୋଗ କରୁଛୁ ଆମେ।